କେଏଲ ରାହୁଲ ନିଜ ଫର୍ମ ଫେରି ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଭାରତର ପରବର୍ତ୍ତୀ ଟେଷ୍ଟ ସିରିଜ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ରହିଛି। ଗୋଟିଏ ଖବର ଯାହା ମିଳୁଛି ଯେ ବର୍ଡର ଗାଭାସ୍କର ଟ୍ରଫିରେ ଓପନିଂ କରିପାରନ୍ତି କେଏଲ ରାହୁଲ। ସେଥିପାଇଁ ସେ ପୂର୍ବରୁ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଭାରତୀୟ ଏ ଟିମ୍ ଅନଅଫିସିଆଲ ଭାବେ ଅଷ୍ଟ୍ରେଲିଆ ସହିତ ଟେଷ୍ଟ ମ୍ୟାଚ୍ ମଧ୍ୟ ସେଠି ଖେଳୁଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କେଏଲ ରାହୁଲ ଭାରତୀୟ ଦଳ ପାଇଁ ଖେଳିଛନ୍ତି, ବ୍ୟାଟିଂ କରିଛନ୍ତି, କିନ୍ତୁ ସଫଳତା ଲାଭ କରିନାହାନ୍ତି। ଦୁଇଟି ଯାକ ଇନିଂସରେ ସେ ମାତ୍ର 14 ରନ୍ କରିଛନ୍ତି। ପ୍ରଥମ ଇନିଂସରେ 4 ରନ୍ ଏବଂ ଦ୍ୱିତୀୟ ଇନିଂସରେ 10 ରନ୍। ଏବଂ ଯେତେବେଳେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସୁଯୋଗ ମିଳିଥିଲା ତାଙ୍କୁ ଟେଷ୍ଟ ମ୍ୟାଚ୍ରେ, ସେତେବେଳେ ମଧ୍ୟ ଦେଖାଯାଇଥିଲା ଯେ କେଏଲ ରାହୁଲ ସଂଘର୍ଷରତ ରହିଲେ ଫିଲ୍ଡ ଉପରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କେଏଲ ରାହୁଲ ଅଷ୍ଟ୍ରେଲିଆରେ ଅଛନ୍ତି, ସେତେବେଳେ ତାଙ୍କ ଧର୍ମ ପତ୍ନୀ ଆଥିୟା ସେଟ୍ଟି ସୋସିଆଲ ମିଡିଆରେ ଗୋଟିଏ ଖୁସି ଖବର ଦେଇଛନ୍ତି। କଣ ରହିଛି ସେଇ ଖୁସି ଖବର? ସେଇ ଖବର ମୁଁ ଆପଣଙ୍କୁ ଦେଖେଇବି। "Our beautiful blessing is coming soon 2025", ଅର୍ଥାତ୍ 2023 ମସିହାରେ କେଏଲ ରାହୁଲ ଏବଂ ଆଥିୟା ସେଟ୍ଟିଙ୍କର ବାହାଘର ହୋଇଥିଲା। ଆଥିୟା ସେଟ୍ଟି ବଲିଉଡର ସୁପରଷ୍ଟାର ସୁନୀଲ ସେଟ୍ଟିଙ୍କର ସେ ଝିଅ। ଆଥିୟା ଏବଂ କେଏଲ ରାହୁଲଙ୍କର ଲଭ୍ ଷ୍ଟୋରି କେଉଁ ପରୀ ରାଇଜର କାହାଣୀଠୁ ବି କମ୍ ନୁହଁ। ଏଇ ବର୍ଷ କଥା ଯଦି କହିବି ଯେ ବିରାଟ କୋହଲି ଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ହୋଇଛି ଏଇ ବର୍ଷ। ସରଫରାଜ ଖାନ ମଧ୍ୟ ଏଇ ବର୍ଷ ବାପା ହୋଇଛନ୍ତି। ଏବଂ ଏଇ ବର୍ଷର ଶେଷ ଆଡ଼କୁ, ଅର୍ଥାତ୍ ଏଇ ମାସ ନଭେମ୍ବର ମାସରେ ପୁଣି ଗୋଟିଏ ଖୁସି ଖବର ଆସୁଛି ଟିମ୍ ଇଣ୍ଡିଆରୁ। ଅର୍ଥାତ୍ ଟିମ୍ ଇଣ୍ଡିଆର ଯିଏ ବ୍ୟାଟ୍ସମ୍ୟାନ ରହିଛନ୍ତି କେଏଲ ରାହୁଲ, ସେ ବାପା ହେବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆଥିୟା ସେଟ୍ଟି ପ୍ରେଗନେଣ୍ଟ ଅଛନ୍ତି। "Our beautiful blessing is coming soon 2025", ଦୁଇଟି ବେବି ଷ୍ଟେପ୍ର ଚିହ୍ନ ମଧ୍ୟ ରହିଛି। ତେବେ ଦେଖିବା କିଏ କ'ଣ କହିଛନ୍ତି। ଆପଣ ନଜର ପକେଇବେ ଯଦି, ମୁଁ କହିବି ଏଠି ବିକ୍ରାନ୍ତ ମେସି, ବଲିଉଡ ଆକ୍ଟର ବିକ୍ରାନ୍ତ ମେସି କହୁଛନ୍ତି, "କଂଗ୍ରାଚୁଲେସନ୍ସ you both." ଆପଣ ଧନଶ୍ରୀ ଯଦି କହିବେ, ଯୁଜବେନ୍ଦ୍ର ଚହଲଙ୍କର ସ୍ତ୍ରୀ, ସେ ମଧ୍ୟ କଂଗ୍ରାଚୁଲେସନ ଲେଖୁଛନ୍ତି। ସାହିଦ କାପୁରଙ୍କର ସ୍ତ୍ରୀ ମୀରା କାପୁର, ସେ ମଧ୍ୟ କଂଗ୍ରାଚୁଲେସନ ଦେଇଛନ୍ତି। ଏବଂ ଜେସି ଗିଲ୍, ପଞ୍ଜାବୀ ସିଙ୍ଗର ଜେସି ଗିଲ୍, ସେ ମଧ୍ୟ କଂଗ୍ରାଚୁଲେସନ ଦେଇଛନ୍ତି। ରାକୁଲ ପ୍ରୀତ କଂଗ୍ରାଚୁଲେସନ କରୁଛନ୍ତି ଏଠି। ଇଏ ପୁରା ପୁରା କଂଗ୍ରାଚୁଲେସନ ର ଗୋଟିଏ ଲମ୍ବା ଲାଇନ ଲାଗିଛି ଏଠି। ଆଲିଆ ଭଟ୍ଟ ମଧ୍ୟ ଲଭ୍ ର ହାର୍ଟ ସେପ୍ ର ଚିହ୍ନ ଦେଇଛନ୍ତି ଏବଂ ତାଙ୍କୁ ଶୁଭକାମନା ଦଉଛନ୍ତି। ଟଲିଉଡ ର ସୁପରଷ୍ଟାର ସାମନ୍ତା ରୁଥ ପ୍ରଭୁ ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ ଦେଇଛନ୍ତି। ଏବଂ ଆପଣଙ୍କୁ ମୁଁ ଯଦି କହିବି ଯେ ପ୍ରଥମେ କିନ୍ତୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କୁ ଶୁଭକାମନା ଦେଇଛନ୍ତି। ଇଏ ପୁରା ରହିଛି ଯେ ଆପଣଙ୍କର ସାନିଆ ମିର୍ଜା, ଟେନିସ୍ ସୁପରଷ୍ଟାର ସାନିଆ ମିର୍ଜା ମଧ୍ୟ କଂଗ୍ରାଚୁଲେସନ ଗାଏସ୍ ବୋଲି ଲେଖିଛନ୍ତି। ଇଏ ପୁରା ରହିଛି, ଆପଣ ଦେଖିପାରୁଥିବେ ଯେ ଯେତେବେଳେ ଖବର ଆସିଛି, ଯୋଉ ଖବର ଆଥିୟା ସେଟ୍ଟି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଦେଇଛନ୍ତି ଯେ "Our beautiful blessing is coming soon 2025", ତାପରେ ଅନେକ ସୁପରଷ୍ଟାରଙ୍କର ଏବଂ କ୍ରିକେଟ ପ୍ଲେୟାର ମାନଙ୍କର କଂଗ୍ରାଚୁଲେସନର କମେଣ୍ଟ ମଧ୍ୟ ସେଠି ଆସିଛି। ଏବଂ ପୁଣି ଥରେ ଗୋଟିଏ ଖୁସି ଖବରର ଇଏ କହିପାରିବା କ୍ରୀଡ଼ା ପ୍ରେମୀଙ୍କର ମାହୋଲରେ କେଏଲ ରାହୁଲଙ୍କର ଫ୍ୟାନଙ୍କ ପାଇଁ, ଆଥିୟା ସେଟ୍ଟିଙ୍କର ଫ୍ୟାନଙ୍କ ପାଇଁ ଯେ ଖୁବ୍ ଶୀଘ୍ର କେଏଲ ରାହୁଲ ବାପା ହେବା ପାଇଁ ଯାଉଛନ୍ତି।